ଦୋଳ ପୂର୍ଣ୍ଣିମାରେ ପ୍ରଭୁ ଦୋଳ ଗୋବିନ୍ଦଙ୍କ ନିକଟରେ ନୂଆ ପାଞ୍ଜି ପଢ଼ାଯାଇଛି। ଏହି ନୂଆ ପାଞ୍ଜିରେ ରାଜ୍ୟର ଆଗାମୀ ସ୍ଥିତି ସମେତ 12ଟି ଯାକ ରାଶିର ଫଳ ଉପରେ ବି ଉଲ୍ଲେଖ ରହିଛି। ଆପଣଙ୍କର କେଉଁ ରାଶି, ନୂଆ ପାଞ୍ଜିରେ ଆପଣଙ୍କର କେତେ ଆୟ, କେତେ ବ୍ୟୟ, ମାନେ ଆପଣଙ୍କର ଆୟ କେତେ ହେବ, କେତେ ଖର୍ଚ୍ଚ ହେବ, କେଉଁ ରାଶିରେ ଭାଗ୍ୟରେ କ'ଣ ସବୁ ରହିଛି, କେଉଁ ରାଶି ଅଧିକ ଆୟ କରିବ, ଅଧିକ ବ୍ୟୟ ହେବ କେଉଁ ରାଶିରେ, ସେ ସବୁ ବିଷୟରେ ଏହି ତଥ୍ୟ ସବୁ ପାଞ୍ଜିକାର ବର୍ତ୍ତମାନ ରଖିଛନ୍ତି। ପାଞ୍ଜିକାର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରଥମ 6 ମାସ ଭିତରେ ଆମେ ମେଷ ରାଶିର ଆୟ 11, ବ୍ୟୟ 5, ବୃଷ ରାଶି ଆୟ 5, ବ୍ୟୟ 8, ମିଥୁନ ଆୟ 8, ବ୍ୟୟ 7, କର୍କଟ 8 ଆୟ, 7 ବ୍ୟୟ ଏବଂ ସିଂହ ରାଶିକି ଯଦି ଆମେ ଦେଖିବା, ସିଂହ ରାଶିରେ 5 ଆୟ, 5 ବ୍ୟୟ, କନ୍ୟା ରାଶିର 8 ଆୟ, 7 ବ୍ୟୟ, ଯାହାକି ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତୁଳା ରାଶିର 5 ଆୟ, 8 ବ୍ୟୟ, ବିଛା ରାଶି 11 ଆୟ, 5 ବ୍ୟୟ, ଧନୁ ରାଶିରେ 14 ଆୟ, 7 ବ୍ୟୟ, ମକର ରାଶିର 2 ଆୟ, 6 ବ୍ୟୟ ଏବଂ କୁମ୍ଭ ରାଶିର ସେଇଭଳି ଭାବରେ 2 ଆୟ, 6 ବ୍ୟୟ, ମୀନ ରାଶିର 14 ଆୟ, 7 ବ୍ୟୟ। ଏଭଳି ଭାବରେ ହେଉଛନ୍ତି ଏ 6 ମାସ ପାଇଁ କୁହାଯାଇଛି। ତା ପରବର୍ତ୍ତୀ 6 ମାସରେ ମଧ୍ୟ ହେଉଛନ୍ତି ଟିକେ ପରିବର୍ତ୍ତନ ଆସିବ, କାରଣ ହେଉଛନ୍ତି ମେଷ ଯେହେତୁ ଏ ବର୍ଷ ଆମର ରାହୁ କେତୁ ଏବଂ ବୃହସ୍ପତିଙ୍କର ଚଳନ ହେଉଛି, ତେଣୁ ବୃହସ୍ପତି ରାହୁ କେତୁଙ୍କର ଯେହେତୁ ଚଳନ ଅଛି, ସେଥିପାଇଁ କେତେକ ରାଶିରେ ମଧ୍ୟ ପ୍ରଥମ 6 ମାସ ଟିକେ ଭଲ ରହିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ହେଉଛନ୍ତି ତାର ମଧ୍ୟ ପରିବର୍ତ୍ତନ ଆସିବ।
ଫେରିବେ ସୁନିତା ୱିଲିୟମ୍ସ।